ତାଙ୍କ କ୍ୟାମେରା ବିଜି ଅଛନ୍ତି ଯିଏକି ୟେସ୍, ଆମ ଭାଇ।
ପ୍ରଜ୍ଞା ଭାଇ। ଭାଇ ଗଣେଶ, ମୋର ଭିଡ଼ିଓ ସୁଟ୍ କରୁଛି ପ୍ରଜ୍ଞା ଭାଇ।
ୱାଇଡ୍ ସଟ୍ ଭାଇ।
ଫସିଯିବି କେତେବେଳେ, ମତେ ଟ୍ରୋଲ କରିଦେଇପାରେ।
କିଛି ବି ହେଇପାରେ।
Roll camera, action.
ଦେଖ, ଏ ଲୋକଟି ୱେଷ୍ଟଇଣ୍ଡିଜରୁ ଆସି ଆମ କଲେଜ ପଛପଟେ ଆମମାନଙ୍କୁ ଏଭଳି ପ୍ରକାର ମିସବିହେଭ୍ କରୁଛି। ଆଉ ସେ ଯେଉଁ ଲାଙ୍ଗୁଏଜରେ କହୁଛି, ବେଳେବେଳେ ହିନ୍ଦୀ କହୁଛି, ଯାହା ଅତି କଦାକାର ଏବଂ ତାଙ୍କର ହଁ, ଏ ଗୋଟେ ଡାଇଲଗ୍ ସେ ଘୋଷିଛନ୍ତି ଆଉ ଆମେ ବୁଝିପାରୁଛୁ କେବଳ ୟେସ୍, ନୋ, ଭେରି ଗୁଡ୍, ଏତିକି ଆମେ ବୁଝିପାରୁଛୁ।
ऐसा ही तो चाहिए।
କାହିଁ ମିଛ କହିବୁ?
This that କହିଛି।
ତେଣୁକରି ଆମେ ତାଙ୍କୁ ପିଟିବା ଉପରେ, ପିଟିବା ପର ଅବସ୍ଥାରେ ମୁଁ ପୁଣି ଆସିବି। ଜୟ ଜଗନ୍ନାଥ। ମୋ ସାଙ୍ଗରେ ଅଛନ୍ତି ମୋ ସିନିୟର ଭାଇ କୈଳାସ ଭାଇ। ଆପଣମାନେ ସମସ୍ତେ ତାଙ୍କର ତରଙ୍ଗରେ ଦେଖୁଥିବେ ସିରିଏଲ୍। ମୋ ବଡ଼ ଭାଇ ହେଉଛନ୍ତି ଜଣେ ଡାଇରେକ୍ଟର ଆଉ ସେମାନଙ୍କଠୁ ଆମେମାନେ ବହୁତ କିଛି ଶିଖିଛୁ। ତେଣୁ ଓଡ଼ିଶା ସାରା ଲୋକ ଜାଣୁଛନ୍ତି ପ୍ରଜ୍ଞା କିଏ। ତାହେଲେ ସେ ବଡ଼ ଭାଇମାନଙ୍କର କୃପା ଏବଂ ଆଶୀର୍ବାଦ ଏବଂ ସେମାନଙ୍କର ମାଡ଼ ଆଉ ଭଲ ପାଇବା, ସେମାନେ ସ୍ନେହ, ସେ ମାଡ଼ ମାଡ଼ ନୁହଁ, ଯାହା ଆଜି ଆଶୀର୍ବାଦ ହେଇକି ଅଲ୍ ଓଡ଼ିଶାରେ ସବୁଆଡ଼େ ମୁଁ କାମ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ମଡୁଲେସନ୍ ଠୁ ଡାଇଲଗ୍, କେମିତି ମୁଁ କାମ କରିବି, କେମିତି ମୁଁ ତତ୍ପରତା ହେବି, ସେ ମାଡ଼ର ପଛର କାହାଣୀ ତାହା ହିଁ ଥିଲା। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କୈଳାସ ଭାଇଙ୍କୁ, ମୋର ସିନିୟର ଭାଇ। ଆଉ ଆଜି ଆମେ ସମସ୍ତେ କାମ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ ଆଉ ଆମେ ସବୁବେଳେ କାମ କରୁ। ଯାହାହେଲେ ଆମେ ତାଙ୍କ ପାଖରେ ଛୁଆ। କଥାରେ ଅଛି, ବୋଉର ମାଡ଼ କୁଆର ପାଡ଼। ସେମାନେ ଯଦି ଆମକୁ ତାଗିଦ ନ କରିଥାନ୍ତେ, ଆମେ ଆଜି ଏତେ ବାଟ କି ଯେତିକି ବାଟ, ଏତେ ବାଟ ତ ମୁଁ କହିବିନି କି ବହୁତ ବାଟ କହିବିନି, ଯେତିକି ବାଟ ଯାଇଛୁ, ମୋର ବଡ଼ ଭାଇମାନଙ୍କୁ ଯେମିତି ଘରେ ବାପା, ମା, ବଡ଼ ଭାଇ, ସାନ ଭାଇ ଥାନ୍ତି, ସାନ ଭାଇମାନଙ୍କୁ ବଡ଼ ଭାଇ ତାଗିଦ କରନ୍ତି, ବାପା ତାଗିଦ କରନ୍ତି, ସେମିତି ମୋ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ମୋର ବଡ଼ ଭାଇମାନେ ମୋର ସବୁକିଛି, ମୋର ପରିବାର, ମୋର ଦୁଃଖର ସୁଖର ସବୁବେଳେ ସେମାନେ ସାହା ହେଇକି ଅଛନ୍ତି।
ଏତେ ଗାଇଡ଼ ବି କରିନଥିବୁ ଆମେ।
ନାଇଁ, ଯାହାହେଲେ ସେ କରିଛନ୍ତି ଗାଇଡ଼, କାହିଁ କରିନ?
ନାଇଁ।
ମୋର ଭଏସ୍ ପ୍ରାକ୍ଟିସଠୁ ଆରମ୍ଭ କରି, ଏକ୍ସରସାଇଜ ଠୁ ଆରମ୍ଭ କରି ଯାହା ବି ମୁଁ ଶିଖିଛି ଆଜି ପର୍ଯ୍ୟନ୍ତ, ମିଛ କହିବିନି କୈଳାସ ଭାଇ, ଆପଣମାନଙ୍କ ବ୍ୟାଚ୍ର ସମସ୍ତ ପିଲା stage craft, costume, direction, script writing, voice practice, all ଏମାନଙ୍କ ବ୍ୟାଚ୍ ପିଲା ମୋତେ ଶିଖେଇଛନ୍ତି, ମିଛ କହିବିନି।
ମୁଁ ତୋର ବଡ଼ ଭାଇ ଟିକେ, ମୋତେ ଚିହ୍ନି ନାହାନ୍ତି ଓଡ଼ିଶା ସାରା ଲୋକ, କିନ୍ତୁ ଓଡ଼ିଶା ସାରା ତତେ ଚିହ୍ନିଛନ୍ତି, ସେଇଟା ମୁଁ ପ୍ରାଉଡ୍ ଫିଲ୍ କରୁଛି, ବାସ୍, ଆଉ କିଛି ନାହିଁ।
ତାହା ତ ତମେ ହିଁ କାରଣ।
ନା, ମୁଁ ନୁହଁ, ମୁଁ କିଏ?
ନାଇଁ, କେମିତି କହିବି, ଜଣେ ନିର୍ଦ୍ଦେଶକ ସବୁବେଳେ ପଛରେ ରହିକି ସମସ୍ତଙ୍କୁ, ମାନେ ଯେମିତି ଜଣେ ଗୁଡ଼ି ଉଡ଼ାଏ, ଗୁଡ଼ିକୁ ଲୋକ ଦେଖାନ୍ତି, ତେଣୁ କିନ୍ତୁ ଯିଏ ଉଡ଼ଉଛି ତାକୁ କେହି ଦେଖିପାରନ୍ତି। ତ ସେମିତି ତମେମାନେ ହେଲା ଯେ ଆମକୁ ଉଡ଼େଇଛ।
ସଙ୍ଗୀତ ମହାବିଦ୍ୟାଳୟରେ ଏଇ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଯେତେ ଯାହାର ଯାହା ବି ହେଇଥାଉ, କୌଣସି ଗୋଟେ ଅସୁବିଧା ହେବ, ସବୁ ତକ ଆସି ପହଞ୍ଚିଯିବ, ଗ୍ୟାରେଣ୍ଟି।
ଯେମିତିକି ମୁଁ ଆସି ପହଞ୍ଚିଗଲି ଭାଇ।
ଆଉ ଜଣେ ବି ଅଛି, ପହଞ୍ଚିବ, ଖାଲି ମୋବାଇଲ କେଞ୍ଚୁଛି ବୋଲି ଆସିପାରୁନି।
ଭାଇ ବି ଆସି ପହଞ୍ଚିଗଲି, ଆମେ ସମସ୍ତେ ଆସି ପହଞ୍ଚିଗଲୁ।
ମୁଁ ଗୋଟେ କଥା କହିବାକୁ ଚାହେଁ।
ଆମେ ସଙ୍ଗୀତ ମହାବିଦ୍ୟାଳୟ।
ଆମେ ସମସ୍ତେ ଗୋଟେ ରୁମ୍ରେ ରହୁଥିଲୁ ଦିନେ, ହଷ୍ଟେଲର 6 ନମ୍ବର ରୁମ୍ରେ। ସୋମୁ ଅଛି, ମୋ ସାନ ଭାଇ ପିଣ୍ଟୁ ଅଛି। ଆଉ ପିଣ୍ଟୁ ଆଜି ଆମର ହଲିଉଡ଼ରେ ଜଣେ ଭଲ
ରାଜ କରୁଛି ଗୋଟେ ଏଡିଟର ହିସାବରେ।
ଜଣେ
ବଡ଼ ଭାଇମାନଙ୍କର ଆଶୀର୍ବାଦରୁ।
ଜଣେ ଭଲ ଏଡିଟର। ଆଉ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଆଜି ସଣ୍ଡେରେ ଆମେ ସମସ୍ତେ ଏକାଠି ହେଇଛୁ ଆଉ ଦେଖା ହଉ ପରସ୍ପର ଭିତରେ ଏବଂ ବହୁତ ଖୁସି ଲାଗେ, ଆତ୍ମୀୟତା ଲାଗେ, ସତେ କି ଆମ ନିଜ ପରିବାରର ଏବଂ ଆମ ସତେ କି ଆମ ନିଜ ରକ୍ତ।
ସେ ନାଟକରେ କରିକି ଦେଖେଇ ଦେଇଛି।
ତାର କାରଣ କୈଳାସ ଭାଇ, କାରଣ ମଞ୍ଚରେ ଏତେ ଭଲ ପାଇବା ଆମେ ପାଇଛୁ। ମୁଁ ଯେତେବେଳେ ମଞ୍ଚରେ ଅଭିନୟ କରେ ଆପଣମାନଙ୍କ ସହିତ ବା ଆପଣମାନଙ୍କ ଡିରେକ୍ସନରେ, ମୁଁ ସବୁବେଳେ ଦେବତାଙ୍କୁ ମାନେ ଅନୁଭବ କରେ, ଯେ ଭଗବାନଙ୍କୁ ଅନୁଭବ କରେ ମଞ୍ଚରେ। ଯେ ମଞ୍ଚର ଅନ୍ୟ ନାମ ହେଉଛି ସମାଜକୁ କିଛି ଶିକ୍ଷା, ମଞ୍ଚର ଅନ୍ୟ ନାମ ହେଉଛି ସମାଜକୁ ପରିବର୍ତ୍ତନ କରିବା। ତେଣୁ ତାହା ମୁଁ ଆପଣମାନଙ୍କଠୁ ଶିଖିଛି, ମୋ ଗୁରୁମାନଙ୍କ ଠାରୁ ଶିଖିଛି। ତେଣୁ ମୁଁ ମରିବା ଯାଏଁ ମଞ୍ଚ ନାଟକକୁ କେବେ ବି ଛାଡ଼ିବି ଏଇଟା ଚ୍ୟାଲେଞ୍ଜ ଭାଇ।
ଛାଡ଼ିବୁନି, ମୁଁ ବି ଛାଡ଼ିବିନି।
ମୁଁ ସବୁବେଳେ ସିନେମା ସିରିଏଲ୍ ସବୁ କରିପାରେ, କିନ୍ତୁ ମଞ୍ଚ ନାଟକରେ ଯେଉଁ ଆତ୍ମୀୟତା ତାହା କେଉଁଠି ବି ମୁଁ ପାଇନି। ଆଉ ତାର ଯେଉଁ ମାନେ ପ୍ରାରବ୍ଧି, ତାର ଯେଉଁ ଫଳ ମୁଁ କେଉଁଠି ପାଇନି।
ବାह ବାह ଭାଇ, ବାह ବାହ ବାହ ବାହ, ଓକେ।
କାହିଁକିନା ମଞ୍ଚ ନାଟକରେ ଯେଉଁ ଭଳିଆ ଘଟଣାଟି ଥାଏ, ସିନେମା ସିରିଏଲରେ ସେଇ ଘଟଣାଟି ନଥାଏ। ଗୋଟେ ସିନେମା ରିଲିଜ୍ ହେଇଯିବ, ଗୋଟେ ସିରିଏଲର ଏପିସୋଡ଼ ସରିଯିବ, କିନ୍ତୁ ଗୋଟେ ମଞ୍ଚ ନାଟକରେ ଗୋଟେ ନାଟକ ଯେତେବେଳେ 7ଟାରୁ 7:30 ଭିତରେ ଆରମ୍ଭ ହେବ ଆଉ ରାତି 9ଟାରୁ 9:30 ଭିତରେ ସରିଯିବ, ତାର ଯେଉଁ ମାନେ ଫିଲିଙ୍ଗସ୍ ତାହା ନା ସିନେମାରେ ମିଳେ ନା ସିରିଏଲରେ ମିଳେ।
ଏଇଟା ସତ କଥା। ତା କାରଣ ସେ ସମୟରେ ଆମେମାନେ ସେତିକି ଚରିତ୍ରରେ ପଶିବାକୁ ଚେଷ୍ଟା କରୁ। ଚରିତ୍ର ଅର୍ଥ ଗୋଟେ ଖୋଳ ଭିତରେ ଆଉ ଗୋଟେ ଜିନିଷକୁ ଆମେ ପ୍ରବେଶ କରୁ
କରିକି ଆଉ ଗୋଟେ ଚରିତ୍ରକୁ ଦେଖାଯାଏ।
ଦେଖାଯାଏ। ତାହା କେବଳ ଦୈବୀ ଶକ୍ତି ଏବଂ ଈଶ୍ୱରଙ୍କର କୃପା। ଈଶ୍ୱରଙ୍କର ବିନା କୃପାରେ କେହି ବି କଳାକାର ହେଇପାରିବନି। ତାହା କୁହାଯାଏ ଗାନ୍ଧର୍ବ କଳା।
ସିଏ ତାଙ୍କ କ୍ୟାମେରା ବିଜି ଅଛନ୍ତି, ଯିଏକି ୟେସ୍, ଆମ ଭାଇ।
ପ୍ରଜ୍ଞା ଭାଇ। ଭାଇ ଗଣେଶ, ମୋର ଭିଡ଼ିଓ ସୁଟ୍ କରୁଛି ପ୍ରଜ୍ଞା ଭାଇ।
ୱାଇଡ୍ ସଟ୍ ଭାଇ।
ଫସିଯିବି କେତେବେଳେ, ମୋତେ ଟ୍ରୋଲ କରିଦେଇପାରେ।
କିଛି ବି ହେଇପାରେ।
ହଁ, କହିହେବନି।
ଠିକ୍ ଅଛି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ, ଆପଣଙ୍କ କ୍ୟାମେରା ମୋତେ ଛାଡ଼ିବାକୁ ପଡ଼ିବ।